ପାକିସ୍ତାନର ଅଜବ ବିଜନେସ୍ ମଡେଲ। ଭିକ ମାଗି ବନିଲେ କୋଟିପତି। 5 ବର୍ଷରେ କିଣିଛନ୍ତି ଦୁଇଟି ଫ୍ଲାଟ୍ ଓ କାର୍। ବଡ଼ ବିଚିତ୍ର ଦେଶ ପାକିସ୍ତାନ। ଅର୍ଥନୀତି ତାର ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ଦିନକୁ ଦୁଇ ବେଳା ଖାଇବାକୁ ବି ପାଉନାହାନ୍ତି ଦେଶବାସୀ। ଏବେ ପାକିସ୍ତାନର ଆର୍ଥିକ ସ୍ଥିତି ବିଷୟରେ କାହାରିକୁ ଅଛପା ନାହିଁ। ଆର୍ଥିକ ସହାୟତା ପାଇବାକୁ ପାକିସ୍ତାନ ବିଶ୍ୱର ସବୁ ଦେଶକୁ ହାତ ପତଉଛି। ଦେଶର ବୈଦେଶିକ ମୁଦ୍ରା ଭଣ୍ଡାର ଶେଷ ହେବାକୁ ବସିଲାଣି। ଏହାରି ଭିତରେ ପାକିସ୍ତାନର ଏକ ଝିଅର ବିଜନେସ୍ ପ୍ଲାନ୍ ଏବେ ଚର୍ଚ୍ଚାର ବିଷୟ ସାଜିଛି। କାରଣ ଝିଅଟି କୌଣସି କାମ କିମ୍ବା ବ୍ୟବସାୟ ନକରି କୋଟିପତି ହୋଇପାରିଛି। ଆପଣ ଭାବୁଥିବେ ବୋଧହୁଏ ଝିଅଟିର ଲଟେରୀ ଲାଗିଯାଇଛି। ମାତ୍ର ପ୍ରକୃତରେ ଝିଅଟି ଭିକ ମାଗି କୋଟିପତି ହୋଇଥିବା ଜଣାପଡ଼ିଛି। ଝିଅଟି ଏହା ମଧ୍ୟ ନିଜେ ସ୍ୱୀକାର କରିଛି ଯେ ସେ ଭିକ ମାଗି କୋଟିପତି ହୋଇଛି। ଏହି ଝିଅର ସ୍ୱୀକାରୋକ୍ତି ସହ ଜଡ଼ିତ ଏକ ଭିଡ଼ିଓ ସୋସିଆଲ ମିଡିଆରେ ଏବେ ବେଶ୍ ଭାଇରାଲ ହେବାରେ ଲାଗିଛି। ଜମ୍ମୁ କାଶ୍ମୀରରେ ଜଣେ ଆଇଏଏସ୍ ଏହି ଭିଡ଼ିଓ ପୋଷ୍ଟ କରି ପାକିସ୍ତାନର ଆର୍ଥିକ ସ୍ଥିତିକୁ ଦେଖାଇଛନ୍ତି। ସେ କହିଛନ୍ତି, ଏମାନେ ହେଉଛନ୍ତି ପ୍ରକୃତରେ ପଡ଼ୋଶୀ ଦେଶର ବ୍ୟବସାୟୀ। ଭିକ ମାଗି କୋଟିପତି ବନିଥିବା ଏହି ଝିଅଟିର ନାଁ ହେଉଛି ଲାଇବା ଏବଂ ସେ ପାକିସ୍ତାନର ମୂଳ ବାସିନ୍ଦା। ହେଲେ ସେ କିନ୍ତୁ ଏବେ ମାଲେସିଆରେ ରହୁଛନ୍ତି। ଲାଇବା କହିଛନ୍ତି, ସେ ନିଜ ସମ୍ପର୍କୀୟଙ୍କୁ ଭେଟିବା ପାଇଁ ପାକିସ୍ତାନ ଆସିଛନ୍ତି। ହେଲେ ଯେତେବେଳେ ଲାଇବାଙ୍କର ସମ୍ପତ୍ତି ବିଷୟରେ ପଚରାଯାଇଥିଲା, ସେତେବେଳେ ସାମ୍ନାକୁ ଆସିଥିଲା ଅସଲ ସତ। ଲାଇବା କହିଛନ୍ତି, ମାଲେସିଆରେ ତାଙ୍କର ଦୁଇଟି ଫ୍ଲାଟ୍ ଏବଂ ନିଜସ୍ୱ କାର୍ ମଧ୍ୟ ଅଛି। ହେଲେ ସେ କିନ୍ତୁ ଏବେ ନିଜ ବାପା ମାଆଙ୍କ ସହ ମାଲେସିଆରେ ରହୁଛନ୍ତି। ହେଲେ ଯେତେବେଳେ ତାଙ୍କର ବ୍ୟବସାୟ ସମ୍ପର୍କରେ ପଚରାଗଲା, ସେ ଗତ କିଛି ବର୍ଷ ହେବ ରାସ୍ତାରେ ଭିକ ମାଗି ଏସବୁ ସମ୍ପତ୍ତିର ମାଲିକାଣୀ ବନିଥିବା ଜଣାପଡ଼ିଛି। ସେ ପିଲାଟି ଦିନରୁ ଧନୀ ହେବାକୁ ଚାହୁଁଥିଲେ। ହେଲେ ମାଲେସିଆରେ ପହଞ୍ଚିବା ପରେ ସେ ଦେଖିଥିଲେ ସେଠାରେ ଭିକାରୀମାନେ ଅତ୍ୟନ୍ତ ଧନୀ। ପରେ ସେ ଭିକାରୀ ବନିଯାଇ ଧନୀ ହେବାକୁ ନେଇଥିଲେ ନିଷ୍ପତ୍ତି। କେବଳ ଯେ ନିଷ୍ପତ୍ତି ନେଇଥିଲେ ତାହା ନୁହେଁ, ଏହାକୁ କାର୍ଯ୍ୟକାରୀ ମଧ୍ୟ କରିଥିଲେ। ସେ ମାଲେସିଆର ରାସ୍ତାରେ ପୁରୁଣା ପୋଷାକ ପିନ୍ଧି ଛିଡ଼ା ହେବା ସହ ଲୋକଙ୍କୁ ମିଛ କାହାଣୀ କହି ଭିକ ମାଗନ୍ତି। ଲୋକମାନେ ବି ଅତି ସହଜରେ ଏକଥାକୁ ବିଶ୍ୱାସ କରିନେଉଥିଲେ। ପରେ ତାଙ୍କୁ ଭଲ ଅର୍ଥ ମିଳୁଥିଲା। ଭିକ ମାଗି ଲାଇବା ଏତେ ଟଙ୍କା ଉପାର୍ଜନ କରିଥିଲେ ଯେ 5 ବର୍ଷ ଭିତରେ ଦୁଇଟି ଫ୍ଲାଟ୍ ସହ କାର୍ ବି କିଣିପାରିଥିଲେ। ବ୍ୟୁରୋ ରିପୋର୍ଟ, ଜିଓବା ନ୍ୟୁଜ୍।